ଜିଲ୍ଲା ଟାଙ୍ଗୀ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଟାଙ୍ଗୀ ଓକିଲ ସଂଘର ଓକିଲମାନେ ମିଳିତ ଭାବରେ ଟାଙ୍ଗୀ ତହସିଲଦାର ଆଶିଷ ଜେନା ଜଣେ ଓକିଲକୁ ଦୁର୍ବ୍ୟବହାର ଓ ହତ୍ୟା ଧମକ ଦେଇଥିବା ପ୍ରତିବାଦରେ ଟାଙ୍ଗୀ ଓକିଲ ସଂଘର ସମସ୍ତ ସଦସ୍ୟ ପ୍ରତିବାଦ ଜଣାଇ ଧାରଣା ଦେଇଥିଲେ। ଗତ 1 ତାରିଖରେ ଟାଙ୍ଗୀ ଓକିଲ ସଂଘର ସଦସ୍ୟ ତାଙ୍କ ବାପାଙ୍କ ଲିଗାଲ ହେୟାର ସାର୍ଟିଫିକେଟ୍ ଭୁଲ ଥିବାରୁ ସଂଶୋଧନ ପାଇଁ ଟାଙ୍ଗୀ ତହସିଲ କାର୍ଯ୍ୟାଳୟକୁ ଆସିଥିଲେ। ଉକ୍ତ ଘଟଣା ନେଇ ଓକିଲ ଓ ଅତିରିକ୍ତ ତହସିଲଦାର ଓ ତହସିଲଦାର ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏ ସମ୍ପର୍କରେ ଓକିଲ ସଂଘର ସଭାପତି ଓ ସଦସ୍ୟମାନେ ମିଳିତ ଭାବରେ ତହସିଲଦାର ଆଶିଷ ଜେନାଙ୍କୁ ପଚାରିଥିଲେ ମଧ୍ୟ ସେ ସୌଜନ୍ୟତା ମୂଳକ ଉତ୍ତର ଦେବାକୁ ମନା କରିଦେବାରୁ ଓକିଲମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଅଭିଯୋଗ କରି ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଓକିଲମାନେ ମିଶି ତହସିଲଦାରଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ ପାଲଟା ଭାବରେ ଟାଙ୍ଗୀ ତହସିଲଦାରଙ୍କ ପକ୍ଷରୁ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଘଟଣାକୁ ନେଇ ଟାଙ୍ଗୀ ରାଜନୈତିକ ତାତି ବଢ଼ିଥିବା ବେଳେ ଟାଙ୍ଗୀରେ ଗଠିତ ଜନଜାଗରଣ ମହାମେଣ୍ଟ ଓକିଲମାନଙ୍କ ସମର୍ଥନରେ ବାହାରି ଦୃଢ଼ ପ୍ରତିବାଦ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମର ଯୁବ ଓକିଲ ଜ୍ୟୋତିର୍ମୟ ସାହୁ, ଯାହାକି ଘର ଆମ ଟାଙ୍ଗୀ ଏବଂ ଟାଙ୍ଗୀର ବାର ମେମ୍ବର ଏବଂ ଟାଙ୍ଗୀ ହାଇକୋର୍ଟରେ ବି ସେ ପ୍ରାକ୍ଟିସ୍ କରିଛନ୍ତି, ତାଙ୍କର ସେ ହାଇକୋର୍ଟରେ ବି ବାର ମେମ୍ବର ଅଛନ୍ତି। ସେ ଗତ ଶନିବାର ଦିନ ତହସିଲ କାର୍ଯ୍ୟକୁ ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆସିଥିଲେ ଏବଂ ସ୍ଥାନୀୟ ଆମର ତହସିଲଦାର ଆଶିଷ କୁମାର ଜେନା ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ କି ସେ ଆମକୁ ଖବର ଦେଲେ। ଆମେ ସମସ୍ତେ ଟାଙ୍ଗୀ ଓକିଲ ଭାଇମାନେ ଆସି ଏଠି ପହଞ୍ଚିଲା, ଦେଖିଲୁ ଯେ ଏମିତି ସବୁ ଚାଲିଛି ଏବଂ ତାଙ୍କୁ ସେ ଲାଗେ ଲାଗେ ଯାଇକି ଟାଙ୍ଗୀ ଥାନାରେ ଲିଖିତ ଭାବରେ ଜଣାଇଲେ ଏବଂ ଟାଙ୍ଗୀ ଥାନା ଗୋଟେ କେସ୍ ମଧ୍ୟ ରୁଜୁ କରିଛନ୍ତି। ଆମେ ପଛରେ ମଧ୍ୟ ଶୁଣିଲୁ, ସିଏ ବି ମଧ୍ୟ ଆମ ନାଁରେ ଗୋଟେ କେସ୍ କରିଛନ୍ତି, ଯାହାକି ଜ୍ୟୋତିର୍ମୟ ତାଙ୍କ ନାଁରେ ନ ହେଲେ ମଧ୍ୟ ତାଙ୍କ ଭାଇ ଏବଂ ଆଙ୍କ ନାଁରେ କରିଛନ୍ତି। ତେଣୁ ଅତି ଦୁର୍ବ୍ୟବହାର ଏହା କରାଯାଇଛି। ତେଣୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଆନ୍ଦୋଳନ ଯେ ବସିଛୁ, ଆମେ ଚାହୁଁଛୁ ଆଶିଷ କୁମାର ଜେନା ଏଠାରୁ ବଦଳି କରାଯାଉ, ନହେଲେ ଆଗାମୀ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ। ଏବଂ ଉକ୍ତ ଘଟଣା ନେଇ ଆମେ ଗତକାଲି ଜିଲ୍ଲାପାଳ ଏବଂ ଖୋର୍ଦ୍ଧା ଜିଲ୍ଲା ବାର ଆସୋସିଏସନ ଏବଂ ଆମର ଷ୍ଟେଟ୍ ବାର୍ କାଉନସିଲ୍ କଟକ ମଧ୍ୟ ଲିଖିତ ଭାବରେ ଜଣାଇଛୁ। ବର୍ତ୍ତମାନ ଏଇ ଜଣାଇଲା ପରେ ସେମାନେ ମଧ୍ୟ ଏହାକୁ ତଦନ୍ତ କରିବେ। ତେଣୁ ଆମର ଏ ସ୍ଥଗିତ ଆମର ପର୍ଯ୍ୟନ୍ତ ସେ ଆମର ଚାଲି ରହିବ, ଆମର ଆନ୍ଦୋଳନ ଚାଲି ରହିବ, ଆମର ଏହା ଦାବି।
ସିଷ୍ଟର ବାର ଟାଙ୍ଗୀର ମେମ୍ବରମାନଙ୍କୁ ଟାଙ୍ଗୀ ତହସିଲଦାର ଆଶିଷ ଜେନା ଦୁର୍ବ୍ୟବହାର କରିଛି ଏବଂ ସେ ଦୁର୍ବ୍ୟବହାର ପାଇଁ ସେମାନେ ଆଜି ମର୍ମାହତ ହୋଇ ଷ୍ଟ୍ରାଇକରେ ବସିଛନ୍ତି। ତାହା ଜାଣିଲା ପରେ ଆମେ ଆସିଛୁ। କିନ୍ତୁ ଆଶିଷ ଜେନା ଭୁଲି ଯାଉଛି ଯେ ଆମର ଇଣ୍ଡିଆର Chief Justice of India Honourable Deepak Mishra recently କହିଛନ୍ତି ଯେ ଜୁଡିସିଆରୀ ଅଫିସର ମାନେ ଏବଂ ଯେଉଁମାନେ ଲିଗାଲ ଇଏରେ ଅଛନ୍ତି, ସେମାନେ ଓକିଲମାନଙ୍କୁ ଦୁର୍ବ୍ୟବହାର କରିବେ ନାହିଁ ଏବଂ ଭଲ ବ୍ୟବହାର ଶିଖନ୍ତୁ ଏବଂ କରନ୍ତୁ। କିନ୍ତୁ ତାହା ବ୍ୟତିକ୍ରମ ଆଜି ଆମେ ଆଶିଷ ଜେନା ପାଖରେ ପାଇଛୁ ଏବଂ ଏଇଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଟାଙ୍ଗୀ ବାରକୁ ଖୋର୍ଦ୍ଧା ବାର ସପୋର୍ଟ କରୁଛି ଏବଂ ଆଶିଷ ଜେନା ବିରୁଦ୍ଧରେ ଲିଗାଲ ଆକ୍ସନ ନିଶ୍ଚିତ ନିଆଯିବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଆଶିଷ ଜେନାକୁ ତୁରନ୍ତ କଲେକ୍ଟର ଏଠାରୁ ଟ୍ରାନ୍ସଫର କରନ୍ତୁ। ଯଦି ତା ନ ହୁଏ, ଆଶିଷ ଜେନା ଏଠି କଣ୍ଟିନ୍ୟୁ କରେ, ତାହେଲେ ଖୋର୍ଦ୍ଧା ବାର ଆସୋସିଏସନ ସମ୍ପୂର୍ଣ୍ଣ ରୂପେ ଟାଙ୍ଗୀ ସହିତ ସହଯୋଗ କରି ସରକାରୀ କଳକୁ ଅଚଳ କରିଦିଆଯିବ।
ପୂର୍ବତନ ସଭାପତି ଟାଙ୍ଗୀ ବାର ଆସୋସିଏସନ ଏବଂ ପୂର୍ବରୁ ଖୋର୍ଦ୍ଧା ବାର ଆସୋସିଏସନର ସଭ୍ୟ ଆମର ଜଣେ ଓକିଲ ଭାଇଙ୍କୁ ତହସିଲଦାର ଦୁର୍ବ୍ୟବହାର କରିବାରୁ, ଆବେ ଯାବେ ଏସବୁ କରିବାରୁ ଆମେମାନେ ଆସିଥିଲୁ ତାଙ୍କୁ ପଚାରିବା ପାଇଁ। ତେଣୁ ସମସ୍ତ ଓକିଲ ଆମର ବର୍ତ୍ତମାନର ସଭାପତି ସମ୍ପାଦକଙ୍କ ଉପସ୍ଥିତିରେ ତହସିଲଦାର ଆମକୁ ମିସବିହେଭିୟର କଲେ ଏବଂ ଆମ ମୁହଁକୁ ନ ନେଇ ସେଠି ପାନ ଖାଇ ଖାଲି ଛେପ ପକେଇଲେ। ତତ୍ପରେ ଆମେ ଓକିଲ ମିଟିଂ ଡାକି ଆନ୍ଦୋଳନ କଲୁ। ଏହି ଆନ୍ଦୋଳନରେ ଆମର ପ୍ୟାରେଣ୍ଟାଲ ବାର, ଖୋର୍ଦ୍ଧା ବାର ଆସୋସିଏସନ, ଜିଲ୍ଲା ବାର ଆସୋସିଏସନ ଆମକୁ ସହଯୋଗ କରୁଛି ଏବଂ ଆମେ ବାଣପୁର ବାର ଆସୋସିଏସନ ସହଯୋଗ ମାଗିଛୁ। ଅତୀତରେ 10-12 ଦିନ ପୂର୍ବରୁ ଆମର ଜଣେ ଭଉଣୀ, ଓକିଲ ଭଉଣୀଙ୍କୁ ଏଇ ତହସିଲଦାର ମିସବିହେଭିୟର କରିଥିଲେ। ତତ୍ପରେ ଆମର ଜଣେ ଭାଇ ତାଙ୍କୁ ଆସିକି ପଚାରିଥିଲେ, ସେଠି ମଧ୍ୟ ସେ ଅବମାନନା କରିଥିଲେ। ଏହି ଆନ୍ଦୋଳନ ଆଗାମୀ ଦିନରେ ଯଦି ତହସିଲଦାର ଏଠୁ ବଦଳି ନ ହୁଅନ୍ତି କିମ୍ବା ତାଙ୍କୁ ସସ୍ପେଣ୍ଡ ସରକାର ନ କରନ୍ତି, ଏହି ଆନ୍ଦୋଳନ ବର୍ତ୍ତମାନ ଖୋର୍ଦ୍ଧା ଭାଇ ଆମ ସାଙ୍ଗେ ସାମିଲ ଅଛନ୍ତି, ବାଣପୁର ସାମିଲ ଅଛନ୍ତି। ହାଇକୋର୍ଟ ବାର ଆସୋସିଏସନରେ ଜଣାଇଛି, ଅତୀତରେ ଯଦି ଏହାର ସମାଧାନ ନ ହୁଏ ତେବେ ଟାଙ୍ଗୀ ବାର ଆସୋସିଏସନ ସମସ୍ତ ଓଡ଼ିଶାର ବାର ଆସୋସିଏସନକୁ ଜଣାଇ
ଏଠି ସବୁ ଓକିଲ ଭାଇମାନେ ଏକତ୍ରିତ ହେଇ ଏଠି ଆନ୍ଦୋଳନ, ନିରବଚ୍ଛିନ୍ନ ଆନ୍ଦୋଳନାତ୍ମକ ପନ୍ଥାରେ ଭାଗ ନେଇଛୁ ଏଇଥିପାଇଁ କି ଯେ ଗତ ଶନିବାର ଦିନ ଆମ ଆସୋସିଏସନର ସଭ୍ୟ ଜ୍ୟୋତିର୍ମୟ ସାହୁ, ଯିଏକି High Court practitioner and member of Honourable High Court Bar Association, Cuttack, ସେ ଆସିଥିଲେ ଗୋଟେ କାମରେ, କ'ଣ ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆସିଥିଲେ।
ତାଙ୍କ ସହିତ ତାଙ୍କ ଭାଇ ଆସିଥିଲେ। ସେ ତହସିଲ ଅଫିସରେ କ'ଣ ତାଙ୍କର ଲିଗାଲ ସାର୍ଟିଫିକେଟ୍ ପାଇଁ ତହସିଲଦାରଙ୍କ ଚାମ୍ବରରେ ଆପ୍ରୋଚ୍ କଲେ ବା ଡିସ୍କସନ୍ କଲେ, ଏଟା କେମିତି ହେବ, ସାର୍ ତାଙ୍କୁ କ'ଣ କହିଲେ ନ କହିଲେ ସେ କଥା ଆମକୁ ଜଣା ନାହିଁ। ତ ଆମେ ଖବର ପାଇକି ଆସିଲୁ ଯେ ତାଙ୍କୁ କ'ଣ ତହସିଲଦାର ଅଶାଳୀନ ବ୍ୟବହାର କରିଛନ୍ତି। ତାପରେ ଆମେ ଆସିକି ତହସିଲଦାର ସାର୍ଙ୍କ ପାଖେ ସବୁ ଭାଇ, president, secretary and all more members of our association ଆମେ ଗଲୁ, ତହସିଲଦାରଙ୍କ ସାର୍ଙ୍କ ସାଙ୍ଗେ ମିଟ୍ କଲୁ, ସେ ବାବଦରେ ଡିସ୍କସନ୍ କଲୁ, ଯୋଉଟାକି ଆମକୁ ଫ୍ରୁଟଫୁଲ୍ ହେଲା ନାହିଁ। ତାପରେ ଆମେ ଯାଇକି ଟାଙ୍ଗୀ ପିଏସ୍ରେ ଗୋଟେ ରିଟେନ୍ ରିପୋର୍ଟ ଦେଲୁ। ସେଇ ଜ୍ୟୋତିର୍ମୟ ସାହୁ ରିଟେନ୍ ରିପୋର୍ଟ ଦେଲେ and basing upon that written report, one PS case has been registered by Tangi police station and that is now under investigation. ତାପରେ ଆମେ ତା ପରଦିନ ଅର୍ଜେଣ୍ଟ ମିଟିଂ ଡାକିଲୁ। ଟିଲ୍ ୟେଟ୍ ଆମେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇନାହୁଁ ସରକାରଙ୍କ ପ୍ରଶାସନିକ ତରଫରୁ। ସେଇଥିପାଇଁ ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ବା ସତ୍ୟାସତ୍ୟ ସାଧାରଣକୁ ନ ଆସିଲା ପର୍ଯ୍ୟନ୍ତ ବା ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଅବ୍ୟାହତ ରହିବ। ଏତିକି ହେଉଛି କଥା।
ଠିକ୍ ଅଛି, thank you.
ଆଜି ଟାଙ୍ଗୀ ଓକିଲ ସଂଘ ଯୋଉ ଧାରଣା ଦେଇଛି ବା ଯୋଉ ଆନ୍ଦୋଳନ ଚଲେଇଛି, ଏହା ହେଉଛି ସମ୍ପୂର୍ଣ୍ଣ ଯଥାର୍ଥ। କାରଣ ଜଣେ ଓକିଲ, ଜଣେ ହାଇକୋର୍ଟର ଜଣେ ମାନେ ମାନ୍ୟବର ଓକିଲ ଏବଂ ଖୋର୍ଦ୍ଧା ଟାଙ୍ଗୀ ବାରର ମଧ୍ୟ ସେ ଜଣେ ମେମ୍ବର, ସିଏ ତାଙ୍କର ବାପାଙ୍କର ଯୋଉ ଇଏ ସାର୍ଟିଫିକେଟ ପାଇଁ ଆସିଥିଲେ, ତାଙ୍କୁ ଗୁଣ୍ଡାରାଜ କରିକିରି ତୁ ଯା, ଏଠୁ ଯା, କୋଉ ଓକିଲ କେତେ ଦେଖିଛୁ। ଯେତେବେଳେ ମାନ୍ୟବର ଆମର ଚିଫ ଜଷ୍ଟିସ ଅଫ ଇଣ୍ଡିଆ କହୁଛନ୍ତି ଯେ ଯୋଉମାନେ ସମାଜସେବୀ ହୁଅନ୍ତୁ ବା ଓକିଲ ହୁଅନ୍ତୁ, ଯୋଉମାନେ ସମାଜର ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରିବ ନାହିଁ। ତେଣୁ ଏ ତହସିଲଦାର ଆଶିଷ ଜେନା କିପରି ଭାବରେ ଓକିଲଙ୍କୁ ଦୁର୍ବ୍ୟବହାର କରିଛି, ଆମର ଜ୍ୟୋତିର୍ମୟ ସାହୁ ଯିଏକି ହାଇକୋର୍ଟର ଓକିଲ, ଏହା ଅତି ନିନ୍ଦନୀୟ ଘଟଣା। ଯଦି ତହସିଲଦାର ଇସ୍ତଫା ନ ଦିଅନ୍ତି, ସରକାର ତାଙ୍କୁ ବଦଳି ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଚକ ଅଖ ବନ୍ଦ କରିବା ସହିତ ସାରା ଓଡ଼ିଶାର ଓକିଲ ସଂଘକୁ ନିବେଦନ କରିଛୁ ଏବଂ କରି ମଧ୍ୟ ସମସ୍ତ ଆଇନଜୀବୀମାନେ ଆମେ ବିଦ୍ରୋହ କରିବୁ ଏ ତହସିଲଦାର ବିରୁଦ୍ଧରେ। ଯଦି ସରକାରଙ୍କୁ ପୁନର୍ବାର ଚେତାଇ ଦେବାକୁ ଚାହୁଁଛି ଯେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ଯୋଉ ଦୁର୍ବ୍ୟବହାର କରାଯାଇଥିଲା କଟକରେ, ତାହାର ମଧ୍ୟ ଆଜି ଆପଣମାନେ ଦେଖୁଛନ୍ତି ଚିତ୍ର। ଆଜି ଟାଙ୍ଗୀରେ ମଧ୍ୟ ସେହିପରି ହେଇଛି। ତେଣୁ ଏ ଭାରତ ସାରା ଓଡ଼ିଶାରେ ଆମେ ଓକିଲମାନେ ଆନ୍ଦୋଳନ କରି ଏହାର ତୀବ୍ରତର ଆମେ ଇଏ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ, ଆପଣମାନେ ହେଲେ ୱାନ୍ ଅଫ the pillar. ଆପଣ ଯୋଉମାନେ ମିଡିଆ ଭାଇମାନେ ଅଛନ୍ତି, ଆପଣ ଆକୁ ପ୍ରସ୍ତୁତି ବିଚାର କରନ୍ତୁ। କାହିଁକି ନା ସରକାରଙ୍କର ଯୋଉଠି justice at the door step, ଲୋକମାନଙ୍କ ଦୁଆରକୁ ଯାଇ ଯୋଉଠି ଜଷ୍ଟିସ ଦିଆଯାଉଛି, ଜଣେ ଓକିଲ ଆସିକି ତାକୁ ଜଷ୍ଟିସ ମାଗିଛି ଟାଙ୍ଗୀ ତହସିଲଦାରଙ୍କୁ। ଟାଙ୍ଗୀ ତହସିଲଦାର କିଭଳି ଗୁଣ୍ଡାରାଜ କରି କିଭଳିଆ ଦାବି ତାକୁ ଦେଇଛନ୍ତି, କିଭଳିଆ ଜଷ୍ଟିସ ଦେଇଛନ୍ତି, ଆପଣମାନେ ବିଚାର କରନ୍ତୁ, ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ। ଯଦି ଆପଣମାନେ ଆମ ସରକାର ଆମ କଥା ନ ଶୁଣେ, କଲେକ୍ଟର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଜିଠୁ ଆରମ୍ଭ କରିକିରି ପୁରା ଏକଦମ ଚକର ବନ୍ଦ, ରାସ୍ତା ବନ୍ଦ କରି ରାଜରାସ୍ତା ଓହ୍ଲେଇବୁ, ଏ ସରକାରକୁ ପୁରା ସମ୍ପୂର୍ଣ୍ଣ ଅଚଳ କରିଦେବୁ।
ଟାଙ୍ଗୀ ତହସିଲଦାର ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି। ଟାଙ୍ଗୀ ତହସିଲଦାର ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି। ଟାଙ୍ଗୀ ତହସିଲଦାର ଧିକ୍ ଧିକ୍, ଧିକ୍ ଧିକ୍ ଧିକ୍। ଟାଙ୍ଗୀ ତହସିଲଦାର ଧିକ୍ ଧିକ୍, ଧିକ୍ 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 ଧିକ୍। ଟାଙ୍ଗୀ ତହସିଲଦାର ଛି ଛି ଛି। ଟାଙ୍ଗୀ ବାର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟାଙ୍ଗୀ ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟାଙ୍ଗୀ ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତହସିଲଦାର।
ପୂର୍ଣ୍ଣଚନ୍ଦ୍ର ଦାସ, ବରିଷ୍ଠ କିରାଣୀ, ଟାଙ୍ଗୀ ତହସିଲ।
ଆପଣ କାହିଁକି ଏଠି ବସିଛନ୍ତି?
1/9/2018ରେ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ନାଁରେ ମିଥ୍ୟା ଏଫଆଇଆର୍ ଫାଇଲ୍ କରାଯାଇଛି ପୋଲିସ ଷ୍ଟେସନ ଟାଙ୍ଗୀରେ। ତାର ପ୍ରତିବାଦରେ ଆମେ ଏଠି ବସିଛୁ ଏବଂ ଆମେ ଚାହୁଁଛୁ ପ୍ରକୃତରେ ନ୍ୟାୟଟା କ'ଣ ସେଟାକୁ ବିଚାର କରାଯାଉ ଏବଂ ଯେତେବେଳେ ପର୍ଯ୍ୟନ୍ତ ଏ ନ୍ୟାୟ ବିଚାର ନ କରାଯାଇଛି, ଆମେ ସେତେଦିନ ପର୍ଯ୍ୟନ୍ତ ଧାରଣା କରିବୁ। କାରଣ ଆମେ ଚାହୁଁଛୁ, we want justice. ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଏ ବାବଦରେ ସେମାନଙ୍କର କୌଣସି ଭୁଲ ନାହିଁ। ଦୁଷ୍ମନ୍ତ ବାବୁ ଯୋଉ ଚାହୁଁଛନ୍ତି ସାର୍ଟିଫିକେଟ୍, 4:30ରେ ଆମ ତହସିଲଦାର ଏବଂ RI ଏଭିକ୍ସନରୁ ଫେରିଲେ 4:30ରୁ 5ଟା ଭିତରେ, ମାତ୍ର ହାଫ୍ ଆନ୍ ଆୱାର, ଅଧଘଣ୍ଟେ ସମୟ ଭିତରେ 26 ଜଣ ଲୋକଙ୍କର ଇନକ୍ୱାରି କରିକି ରିପୋର୍ଟ ଦେବାଟା ଅସମ୍ଭବ। ଦୁଷ୍ମନ୍ତ ବାବୁ ଚାହୁଁଛନ୍ତି ଦେନ୍ ଆଣ୍ଡ there ତାଙ୍କୁ ଦିଆଯାଉ ସାର୍ଟିଫିକେଟ୍। ରେଭିନ୍ୟୁ ଲରେ ସେମିତିଆ ନାହିଁ। କାରଣ ଯେତେବେଳେ ଆମେ ଇନକ୍ୱାରି କରିକି ଆମେ ସାଟିସ୍ଫାଏଡ଼୍ ହେବୁ ଯେ ପ୍ରକୃତରେ ସେମାନେ ହେଉଛନ୍ତି ସେମାନଙ୍କର ଲିଗାଲ ହେୟାର ଆମେ ଦେବୁ। ତେଣୁ ଆମର ଭୁଲ ରହିଲା କେଉଁଠି? ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ସେମାନେ ବୁଝୁନାହାନ୍ତି ଏବଂ ସେମାନେ ଆମ ସହିତ ଗଣ୍ଡଗୋଳ କରୁଛନ୍ତି। ଆମେ ଏଠି ବସିଛୁ ଲୋକମାନଙ୍କର ସେବା କରିବା ପାଇଁ, ଆମେ ଲୋକମାନଙ୍କୁ ହଇରାଣ କରିବା ପାଇଁ ବସିଛୁ। ତେଣୁ ଯେଉଁ ମିଥ୍ୟା ଏଫଆଇଆର୍ ଆମ ବିରୁଦ୍ଧରେ ଦିଆଯାଇଛି ତହସିଲଦାର, ଅତିରିକ୍ତ ତହସିଲଦାର, ସେଇଟା ୱିଥଡ୍ର କରାଯାଉ ଏବଂ ପ୍ରକୃତରେ ଦୋଷୀ ଯିଏ ତାକୁ ଦଣ୍ଡ ଦିଆଯାଉ। ଏହା ହେଉଛି ଆମର ଗ୍ରିଭାନ୍ସ।
ଆପଣଙ୍କ ପରିଚୟ?
ପରିଚୟ।
ସୁରେଶ ଚନ୍ଦ୍ର ପଣ୍ଡା, ଆସିଷ୍ଟାଣ୍ଟ ତହସିଲଦାର, ଟାଙ୍ଗୀ।
ସାର୍, ଆଜି କାର୍ଯ୍ୟକ୍ରମ ଆନ୍ଦୋଳନ କାହିଁ କରାଯାଇଛି?
ଗତ ଶନିବାର ଦିନ ଜଣେ ଦୁଷ୍ମନ୍ତ କୁମାର ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କର ନିଜ ସମସ୍ୟା ନେଇକି ତହସିଲଦାରଙ୍କ ପାଖକୁ ଆସିଥିଲେ। ତହସିଲଦାର ସେତେବେଳେ ନଥିଲେ ଏବଂ ସେ ତା ପୂର୍ବରୁ ଅତିରିକ୍ତ ତହସିଲଦାରଙ୍କ ସହିତ ବଚସା ହେଇ ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ। ତାପରେ ତହସିଲଦାର ଆସି ସେୟାକୁ ନେଇକି କିଛି କଥା କଟାକଟି ହେଇଥିଲା ଏବଂ ସେଇ ସମସ୍ୟା ନେଇ ଆମେ ଥାନାରେ ଆମର ତହସିଲଦାର ନିଜେ ଏବଂ ସମସ୍ତ କର୍ମଚାରୀମାନେ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ତ ବିଚାର କରାଯାଇଥିବାରୁ
ସାର୍, ସେ ସାର୍ କୋଉଥିପାଇଁ ବଚସା ହେଇଥିଲା? ସେ ଆମେ ଖବର ପାଉଛୁ ସେ ଜଣେ ଆଡଭୋକେଟ।
ସେ କଥା ମୁଁ କହିପାରିବିନି ସେ ଆଡଭୋକେଟ କ'ଣ ଏବଂ ସେ ବି କ'ଣ ତାଙ୍କର ଆଡଭୋକେଟ ଡ୍ରେସ୍ ନଥିଲେ, ତେଣୁ ଜାଣିବାର କିଛି ପ୍ରମାଣ ବି ନାହିଁ।
ମାନେ କ'ଣ କୋଉଥିପାଇଁ ବଚସା ହେଇଥିଲା?
ତାଙ୍କର କୌଣସି କାର୍ଯ୍ୟ ପାଇଁ ସେ ଆସିଥିଲେ, ଗୋଟେ ଲିଗାଲ ଏବଂ ଗୋଟେ ମ୍ୟୁଟେସନ କାର୍ଯ୍ୟ ପାଇଁ କ'ଣ ଆସିଥିଲେ, ସେଇଆକୁ ବି ଅଛି।
ଷ୍ଟେପ୍ ତା ପ୍ରତି ଆମର ପୂର୍ଣ୍ଣ ସମର୍ଥନ ଅଛି। କାରଣ ଏ ତହସିଲଦାର ଜଣେ ଜନହିତକର କାର୍ଯ୍ୟ କରିବା ପାଇଁ ତହସିଲଦାର ଆସିନାହାନ୍ତି। ଏ ସବୁବେଳେ କେତେକ ମାଫିଆ ଏବଂ ଦଲାଲଙ୍କୁ ନେଇକି ଏଠି କାମ କରନ୍ତି। ବାସ୍ତବରେ ଜନସାଧାରଣ ଯେଉଁ କାମ ହେବା କଥା, ତହସିଲ ଯେଉଁ ଆଶା ଆକାଂକ୍ଷା ନେଇକି ଏଠି ଆସନ୍ତି, ସେ କାମର 1% ବି ଏଠି ହେଉନାହିଁ।
ଆପଣଙ୍କର ସମର୍ଥନ କ'ଣ ରହିଛି ଆନ୍ଦୋଳନ?
ଆମର ପୂର୍ଣ୍ଣ ସମର୍ଥନ ରହିଛି। ଏଇ ଯେଉଁ ଧାରଣା କିମ୍ବା ପ୍ରତିବାଦ କରିଛନ୍ତି ଓକିଲ ଭାଇମାନେ, ତାଙ୍କର ଏ ପ୍ରତି ଆମର ପୂର୍ଣ୍ଣ ସମର୍ଥନ ଅଛି, ଯେଉଁଟାକୁ ଆମେ କହିବା 100କୁ 100 ସମର୍ଥନ।
ମାନେ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହେଁ, ଯୋଉଠି ଜଣେ ଆଇନଜୀବୀ ଏଠି ସେ ତାଙ୍କର ସମ୍ମାନ ପାଉନାହାନ୍ତି, ଗୋଟେ ଆଇନଜୀବୀଙ୍କୁ ଯଦି ଜଣେ ତହସିଲଦାର ଏଠି ଅସମ୍ମାନିତ କରୁଛନ୍ତି, ତାହେଲେ ଏଠି ସାଧାରଣ ଲୋକମାନେ କିଭଳି ଭାବରେ ସମ୍ମାନ ପାଇବେ ଏବଂ ଲୋକପ୍ରତିନିଧିମାନେ କିଭଳି ଭାବରେ ସମ୍ମାନ ପାଇବେ? ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥାଟେ କହିବାକୁ ଚାହୁଁଛି। କୋର୍ଟ ସମୟରେ କେବଳ କ୍ୟାମ୍ପ କୋର୍ଟ ସମୟରେ ବା ଅନ୍ୟାନ୍ୟ କୋର୍ଟ ସମୟରେ କେବଳ ବିଚାର ସମୟରେ କେବଳ ସେ ମାନେ କୋର୍ଟରେ ବସିବା କଥା, ଅନ୍ୟାନ୍ୟ ସମୟରେ ଅଫିସରେ ବସିବା କଥା। ଲୋକପ୍ରତିନିଧି ହିସାବରେ ଆମେ ଯେତେବେଳେ ଯିବୁ, ଆମେ ଠିଆ ହେବୁ, ସେ ବସିକି କଥାବାର୍ତ୍ତା କରିବେ। ଇଏ କ'ଣ ରାଜତନ୍ତ୍ର ଶାସନ ନା ବ୍ରିଟିଶ ଶାସନ? ଇଏ କ'ଣ ନିଜକୁ ଭାବୁଛନ୍ତି? ଇଏ ବର୍ତ୍ତମାନ ଶୁଣନ୍ତୁ, ଇଏ ଟାଙ୍ଗୀ ତହସିଲଦାର ନୁହନ୍ତି, ଇଏ ଜଣେ ମାଫିଆ। ଇଏ ମାଫିଆ। ୟାଙ୍କ ପ୍ରତି ଯୋଉ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଓକିଲ ଭାଇମାନେ, ଆଇନଜୀବୀମାନେ କରୁଛନ୍ତି, ଜନଜାଗରଣ ମହାମେଣ୍ଟ ନିଶ୍ଚିତ ଭାବରେ ଦୃଢ଼ ସମର୍ଥନ କରୁଛି, 100% ସମର୍ଥନ କରୁଛି। ଆଗାମୀ ଦିନରେ 100% ସମର୍ଥନ କରିବ।